ସଂସଦରେ କୃଷି ବିଲ୍ ପାରିତ, ବିଜେପି କର୍ମୀ ଆନନ୍ଦିତ। କଟକ ସଦର ବିଜେପି ପକ୍ଷରୁ ସଂସଦରେ କୃଷି ବିଲ୍ ପାରିତକୁ ନେଇ ଆନନ୍ଦ ପ୍ରକାଶ ପାଇଛି। ଆଜି କନ୍ଦରପୁର କୃଷକ ସେବା ସମବାୟ ସମିତିଠାରେ କଟକ ସଦର ବିଜେପି ପକ୍ଷରୁ ମିଠା ବଣ୍ଟନ କରାଯାଇ ଖୁସି ଜାହିର କରାଯାଇଛି। ଏଥିରେ ଓଡ଼ିଶା ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହୃଷିକେଶ ଜେନା, କନ୍ଦରପୁର ବିଜେପି ମଣ୍ଡଳ ସଭାପତି ଅଭୟ ସ୍ୱାଇଁ, ଆୟତପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗୋକୁଳ ଚନ୍ଦ୍ର ପ୍ରଧାନ, ପୂର୍ବତନ ସଭାପତି ନିର୍ମଳ ଦାସ, ବନମାଳୀ ରାଉତଙ୍କ ସମେତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ପାଖରେ ଯେଉଁଠିକି ବର୍ତ୍ତମାନ ସଂସଦରେ ଯେଉଁ କୃଷି ବିଲ୍ ପାରିତ ହୋଇଛି, ଯେଉଁ ବାଦ ବିବାଦ ଲାଗିଛି, ବିଜେପିର ସହଯୋଗୀ ସଦସ୍ୟ ଅକାଳୀ ଦଳର ଥିବା ହରମିତର ସିଂ କୌର, ସିଏ ମଧ୍ୟ ଏ କୃଷି ବିଲ୍କୁ ବିରୋଧ କରି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତା ସହିତ ରାଜ୍ୟସଭାରୁ 8 ଜଣ ସାଂସଦଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଯାଇଛି, ଯାହା ହସ୍ତଗତ ହେଇଛି। ଗତ ରାତିରେ ମଧ୍ୟ ସାଂସଦମାନେ ରାଜ୍ୟସଭାରେ ଧାରଣା ଦେଇ ବସିଥିଲେ। ସକାଳୁ ସକାଳୁ ରାଜ୍ୟସଭାର ଉପସଭାପତି ଉପାଧ୍ୟକ୍ଷ ଯାଇକି ତାଙ୍କୁ ମନେଇବା ପାଇଁ ଚା ଜଳଖିଆ ନେଇ ଯାଇଥିଲେ, କିନ୍ତୁ ସେ ସାଂସଦମାନେ ତାକୁ ଗ୍ରହଣ କରିନାହାନ୍ତି। ଏହି ବାଦ ବିବାଦ ଭିତରେ ସଂସଦରେ ପାରିତ ହୋଇଥିବା କୃଷି ବିଲ୍ କି ନେଇ ବିଜେପି କର୍ମୀମାନେ ଖୁସି ଜାହିର କରିଛନ୍ତି। ତାଙ୍କ ମଧ୍ୟରେ ଖୁସିରେ ମିଠା ବଣ୍ଟନ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଅଛୁ କନ୍ଦରପୁର କୃଷକ ସମବାୟ ସମିତିରେ, ଯେଉଁଠିକି ଆମ ଗହଣରେ ଅଛନ୍ତି ଓଡ଼ିଶା କୃଷକ ମୋର୍ଚ୍ଚାର ଉପସଭାପତି ଶ୍ରୀ ହୃଷିକେଶ ଜେନା। ଆମେ ସିଧାସଳଖ ତାଙ୍କୁ ପଚାରିବା, ଏ କୃଷି ବିଲ୍ ଯେଉଁ ପାରିତ ହୋଇଛି ସଂସଦରେ, ତା ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ସ୍ୱାଧୀନତାର 70 ବର୍ଷ ପରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ କୃଷି ବିଲ୍ ପାରିତ ହେଲା ଏବଂ ଏହା ଏକ ଐତିହାସିକ ବିଲ୍। ବର୍ତ୍ତମାନ କୃଷକମାନଙ୍କୁ ପୁରା ସ୍ୱାଧୀନତା ଦିଆହେଇଗଲା। ସେମାନେ ନିଜର ଉତ୍ପାଦିତ ଦ୍ରବ୍ୟ ଯେଉଁଠି ତାଙ୍କର ସୁବିଧା ହେବ, ଯେଉଁଠି ସେ ଉଚିତ ମୂଲ୍ୟ ପାଇବେ, ସେଠି ସେମାନେ ନେଇ ତାକୁ ବିକ୍ରି କରିପାରିବେ। ଏବଂ ବିରୋଧୀମାନେ ଯେଉଁ ଲୋକମାନଙ୍କୁ, ବିଶେଷ କରି କୃଷକମାନଙ୍କୁ ଭ୍ରମିତ କରୁଛନ୍ତି, MSP ବନ୍ଦ ହେଇଯିବ, ତାକୁ ପ୍ରଧାନମନ୍ତ୍ରୀ ତାର ଉଚିତ ଜବାବ ଦେଇଛନ୍ତି। MSP ଜାରି ରହିବ। କାଲି ମଧ୍ୟ 5ଟି ଶସ୍ୟ ଉପରେ MSP ବଢ଼ାଯାଇଛି ଏବଂ MSP ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଆରମ୍ଭ କରିଛନ୍ତି ଏବଂ ଏ ସରକାର ଥିବା ଯାଏ MSP ରହିବ। ଏବଂ ମୋର ମନେ ଅଛି, 2012 ମସିହାରେ ଆମେ ଧାନ ପାଇଁ କୁଇଣ୍ଟାଲ ଧାନ 1000 ଟଙ୍କା ହେବା ପାଇଁ ଆମେ ସବୁ କଲେକ୍ଟର ଅଫିସ୍ ଆଗରେ ଧାରଣା ଦେଇଥିଲୁ ଆମ ଦଳ। କିନ୍ତୁ ନରେନ୍ଦ୍ର ମୋଦି 14ରେ ଆସିଲା ପରେ ସବୁ ବର୍ଷ MSP ବଢ଼ି ବଢ଼ି ଏବେ 1875 ଟଙ୍କା ଧାନ କୁଇଣ୍ଟାଲ ହେଲାଣି। ତେଣୁ ବିରୋଧୀମାନଙ୍କ ପାଖରେ କିଛି ଆଉ ନାହିଁ ବିରୋଧ କରିବା ପାଇଁ। ଏ ଲୋକଙ୍କୁ କେବଳ ଭୁଆଁ ବୁଲାଇବା ପାଇଁ ଏ ଅପଚେଷ୍ଟା ଚାଲିଛି। ଆଜି ଆମେ ଏ କୃଷି ବିଲ୍କି ସ୍ୱାଗତ କରୁଛୁ। ଏଠି ସବୁ
ନରେନ୍ଦ୍ର ମୋଦି ଜିନ୍ଦାବାଦ।
କରୁଛନ୍ତି।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଉତ୍ପାଦିତ ମୂଲ୍ୟ
କୃଷି ମନ୍ତ୍ରୀ ଜିନ୍ଦାବାଦ।
ଅଧିକା ପାଇବ, ସେଠି ସେ ବିକ୍ରି କରିପାରିବ, ସେ ସ୍ୱାଧୀନତା ତାକୁ ନରେନ୍ଦ୍ର ମୋଦି ଦେଇଛନ୍ତି।
ଆମେ ଶୁଣୁଥିଲେ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ଋଷିକେଶ ଜେନାଙ୍କ ପ୍ରତିକ୍ରିୟା। ତାଙ୍କ କହିବା କଥା, ବିରୋଧୀଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ସେ ବିରୋଧ କରିବା ନ୍ୟାୟରେ ବିରୋଧ କରୁଛନ୍ତି। ସେ ଯାହା ହେଉ ନା କାହିଁକି, ସମୟ ତ ସବୁ ଜିନିଷ କହିପାରିବ। ଏ ବାଦ ବିବାଦ ମଧ୍ୟରେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜେପି ସଂସଦରେ ଯେଉଁ କୃଷକମାନଙ୍କ ପାଇଁ ଯେଉଁ ବିଲ୍ ପାସ୍ କରିଛି, ଆମେ ଆଶା ରଖିବୁ ନିଶ୍ଚିତ କୃଷି ଏବଂ କୃଷକ କ୍ଷେତ୍ରରେ ଭାରତ ଆଗକୁ ଯିବ ଏବଂ କୃଷକମାନେ ଲାଭବାନ ହେବେ।
କଟକ ସଦରରୁ ତାପସ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଭର୍ସ ଓଡ଼ିଆ।